ମୋ ନାଁ ଅଜୟ କୁମାର ତ୍ରିପାଠୀ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆମର ଗୋଟେ 2021 ମସିହାରେ ଗୋଟେ ଆଡ଼ଭୋକେଟ ପ୍ରୋଟେକ୍ସନ୍ ଆକ୍ଟ bill amend ହେଇଥିଲା, ଦିଆହେଇଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏଇଟା ଏନାକ୍ଟ କରିବା ପାଇଁ। ଷ୍ଟିଲ୍ ୟେଟ୍ ଆଡ଼ଭୋକେଟ ପ୍ରୋଟେକ୍ସନ୍ ଆକ୍ଟ ହେଇପାରିଲା ନାହିଁ କି ତା'ର କୌଣସି ଖୋଜ ଖବର ନାହିଁ। ଏବେ ଆମର ଓଡ଼ିଶାର ଆଡ଼ଭୋକେଟ୍ ମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି ଆଜ୍ଞା। ରାଜସ୍ଥାନ 2023ରେ ଆଡ଼ଭୋକେଟ ଯେ ପ୍ରଥମ, ମାନେ ଭାରତର ପ୍ରଥମ ଷ୍ଟେଟ୍, ସେ ହେଉଛି ଆଡ଼ଭୋକେଟ ପ୍ରୋଟେକ୍ସନ୍ ଆକ୍ଟ କରିଥିଲା 2023ରେ। ତାର ବର୍ତ୍ତମାନ ଆଡ଼ଭୋକେଟ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ ହେଇଛି ତା ଷ୍ଟେଟ୍ରେ। କିନ୍ତୁ ଆମେ ଚାହୁଁଛୁ ଆମର ଆଡ଼ଭୋକେଟମାନଙ୍କ ପାଇଁ, ଯେଉଁ ଆମର ଆଡ଼ଭୋକେଟ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଆମର ଆଡ଼ଭୋକେଟ ପ୍ରୋଟେକ୍ସନ୍ ଆକ୍ଟ ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ଏବେ ରିସେଣ୍ଟଲି ବ୍ରହ୍ମପୁରର ଗୋଟେ କେସ୍, ଏମିତି ଆଡ଼ଭୋକେଟକୁ ଦିନ ଦାହାଡ଼େ ତାଙ୍କୁ ଗୁଳି କରିକି ହତ୍ୟା କରିଦିଆଗଲା। ତେଣୁ ଆଡ଼ଭୋକେଟ ପ୍ରୋଟେକ୍ସନ୍ ଆକ୍ଟ compulsory enact କରିବା ପାଇଁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯିଏ ଆମର ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ସେ ଏହା ଉପରେ ମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯେମିତି ରାଜସ୍ଥାନ ଷ୍ଟେଟ୍ 2023ରେ ତାର ଆଡ଼ଭୋକେଟ ପ୍ରୋଟେକ୍ସନ୍ ଆକ୍ଟ bill pass କରିଦେଇଥିଲା, ସେମିତି ଆମ ଓଡ଼ିଶା ଷ୍ଟେଟ୍ରେ ଏହା ଆଡ଼ଭୋକେଟ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ କରିବା ପାଇଁ ମୋର ରିକ୍ୱେଷ୍ଟ ବା ଆକୁଳ ନିବେଦନ। ଆମର ସବୁ ଆଡ଼ଭୋକେଟ ଭାଇମାନେ ପ୍ରୋଟେକ୍ଟ ହେଇପାରିବେ। ସୁରକ୍ଷିତ ନାହାନ୍ତି ବୋଲି ମୁଁ ଆଜି ମାନେ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଧନ୍ୟବାଦ ଦେବି, ପ୍ରେସ୍ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସିଏ ଏଇ ଯେଉଁ ଆଡ଼ଭୋକେଟ ପ୍ରୋଟେକ୍ସନ୍ ଆକ୍ଟ ଉପରେ ଯେଉଁଟା ଆଜି ନ୍ୟୁଜ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। କିନ୍ତୁ ଆଡ଼ଭୋକେଟ ମାନେ ଯେଉଁ ସେଇଟା ଗୋଟେ ସେବା, ସେମାନେ ସେବା ଦେଉଛନ୍ତି, କିନ୍ତୁ ତାଙ୍କୁ ଦିନ ଦାହାଡ଼େ ତାଙ୍କୁ ଗୁଳି କରିକି ମାରି ଦିଆଯାଉଛି। କିନ୍ତୁ ତାର ଗୋଟେ ପ୍ରୋଟେକ୍ସନ୍ ରହିଲେ ଅନ୍ତତଃ ତାଙ୍କ ଫ୍ୟାମିଲି ମେମ୍ବର୍ସ ଅର ତାଙ୍କର ଭାଇ ବନ୍ଧୁ ଯେମିତି ଟିକେ ଖୁସି ଫିଲ୍ କରିବେ, ଯାହାକି ଏ ଇଏ ଖଟୁଛନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କର କୌଣସି ପ୍ରୋଟେକ୍ସନ୍ ନାହିଁ। ଯେମିତି ସବୁଥିରେ ପୋଲିସ ପ୍ରୋଟେକ୍ସନ୍ ଆକ୍ଟ ଅଛି, ସେମିତି ଆଡ଼ଭୋକେଟ ପ୍ରୋଟେକ୍ସନ୍ ଆକ୍ଟ ରହିବା ନିତ୍ୟାନ୍ତ ଆବଶ୍ୟକ। ଆନିମାଲର ବି ତ ଅଛି, କିନ୍ତୁ ଆଡ଼ଭୋକେଟ ମାନେ କ'ଣ ଆହୁରି ହୀନ କି? ନୁହେଁ ନା, ସେମାନେ ତ ବଡ଼ ପ୍ରଫେସନ୍, ଲିଜେଣ୍ଡ ପ୍ରଫେସନାଲ୍ ଅଛନ୍ତି ନା। ତେଣୁ ସେମାନଙ୍କର ଆଡ଼ଭୋକେଟ ପ୍ରୋଟେକ୍ସନ୍ ଆକ୍ଟ ନିତ୍ୟାନ୍ତ ଆବଶ୍ୟକ। ଯେମିତି ରାଜସ୍ଥାନ ତା ଷ୍ଟେଟ୍ର କରିପାରିଲା, 2023ରୁ ତାଙ୍କର ଲାଗୁ, କିନ୍ତୁ ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏମାନେ ବିଲ୍ ଦେଇକି ମଧ୍ୟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିକି ମଧ୍ୟ ଏପର୍ଯ୍ୟନ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ବିଲ୍ ଉପରେ କୌଣସି ଧ୍ୟାନ ଆକର୍ଷଣ କରିନାହାନ୍ତି।